ମିସ୍ ଇଣ୍ଡିଆ ପାଇଁ ମନୋନୀତ ହୋଇଛନ୍ତି ଏବେ ତିନି ଜଣ ଓଡ଼ିଆ ଝିଅ। ଭୁବନେଶ୍ୱରରେ ଚାଲିଥିବା ମିସ୍ ଇଣ୍ଡିଆ ଅଡିସନରେ ତିନି ଜଣ ଓଡ଼ିଆ ଝିଅଙ୍କୁ ଚୟନ କରିଛନ୍ତି ଆୟୋଜକ। ସେମାନେ ହେଲେ ତମନ୍ନା ବ୍ୟାସ, ଶୀତଲ ସାହୁ, ଅରୂପା ରଥ। ମିସ୍ ଇଣ୍ଡିଆ ପ୍ରତିଯୋଗିତାରେ ସିଲେକ୍ଟ ହେବା ପୂର୍ବରୁ ସେମାନଙ୍କୁ ବହୁ ଚ୍ୟାଲେଞ୍ଜର ସାମ୍ନା କରିବାକୁ ପଡ଼ିଥିଲା। ବିଚାରକମାନଙ୍କର ବିଭିନ୍ନ ପ୍ରଶ୍ନର ଉତ୍ତର ଦେବା ସହିତ ର୍ୟାମ୍ପ ୱାକ୍ କରିବାକୁ ପଡ଼ିଥିଲା। ଏହା ସହିତ ଜଣେ ମଡେଲ ହେବାକୁ ହେଲେ ଅଧିକ ପରିଶ୍ରମ କରିବାକୁ ପଡ଼ିବ ବୋଲି କହିଛନ୍ତି ପୂର୍ବତନ ମଡେଲ।
ମଡେଲ୍ସ ନାଇଁ, ମୁଁ କଣ୍ଟେଷ୍ଟାଣ୍ଟସ୍ କହିବାକୁ ଚାହିଁବି, ଯେଉଁ ଝିଅମାନେ ଆସିକି ପାର୍ଟିସିପେଟ୍ କରୁଛନ୍ତି, because last time ଏଇ ଟାଇମ୍ରେ ମୁଁ ତାଙ୍କ ଜାଗାରେ କମ୍ପିଟ୍ କରୁଥିଲି। ମୁଁ ଥିଲି ଷ୍ଟେଜ୍ରେ, ମୁଁ ପରଫର୍ମ କରିଥିଲି ଷ୍ଟେଜ୍ ଉପରେ। ତ ମୁଁ ତାଙ୍କର ଫିଲିଂଟା ବୁଝିପାରୁଛି, ସେମାନେ କେତେ ଡରିକି ଥିବେ ବ୍ୟାକ୍ ଷ୍ଟେଜ୍ କି କ'ଣ ଜଜେସ୍ ମାନେ କ'ଣ ଡିସିଜନ୍ ନେବେ। ଆଉ ସେଇ କମ୍ପିଟିସନ୍ ଯେଉଁ କମ୍ପିଟିସନ୍ ମୋ ପାଇଁ ଥିଲା ଲାଷ୍ଟ ଇୟର୍, ଆଜିକୁ ସେ କମ୍ପିଟିସନ୍ ମୋତେ ବହୁତ ଟଫ୍ ଲାଗୁଛି ୟାଙ୍କ ପାଇଁ, କାରଣ କମ୍ପିଟିସନ୍ ବହୁତ ଟଫ୍ ହେଇଗଲାଣି ଲାଷ୍ଟ ଇୟର୍ରୁ, କାହିଁକିନା ଝିଅମାନେ ଏଥରକ ବହୁତ ଟ୍ୟାଲେଣ୍ଟେଡ଼ ଆସୁଛନ୍ତି ଆଉ ବହୁତ କନଫିଡେନ୍ସ ଅଛି ତାଙ୍କ ଦେହରେ।